ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ଦଶମ ଶ୍ରେଣୀର ଜ୍ୟାମିତି ବହିର ପରିମିତିର ଅନୁଶୀଳନୀ 5B ଆମେ ଡିସ୍କସନ୍ କରୁଥିଲେ। ତ ଆଜି 5B ର ଆମେ କ'ଣ ଡିସ୍କସନ୍ କରିବା ନା 5 ନମ୍ବର, 4 ନମ୍ବର ଅଲରେଡି ଆମେ ଡିସ୍କସନ୍ କରିସାରିଛେ, 1 ନମ୍ବର 4 ନମ୍ବର, ଏବେ 5 ନମ୍ବର ଡିସ୍କସନ୍ କରିବା। କିଛି ନା ପିଲାମାନେ, ସବୁ ସେଇ ରିପିଟେଡ୍ କ୍ୱେଶ୍ଚନ୍ ହିଁ। କୋଉଠି କ୍ଷେତ୍ରଫଳ ପଚାରିଛି, କୋଉଠି ଦୈର୍ଘ୍ୟ କାଢିବା ପଚାରିଛି, କେଉଁଠି ଆମକୁ ଥିଟା ନିର୍ଣ୍ଣୟ କରିବାର ପଚାରିଛି। ଖାଲି ଆମକୁ ଜାଣିବାର ଅଛି କ'ଣ କୋଉଠି ସୂତ୍ର ପ୍ରୟୋଗ କରିବା। ଏଇଠି 5 ନମ୍ବର ପଚାରିଛି ବୃତ୍ତ କଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିବା ପାଇଁ, ମାନେ ଥିଟା ଆମକୁ ନିର୍ଣ୍ଣୟ କରିବା ପାଇଁ। ବୁଝା ପଡୁଛି? ତ ପ୍ରଶ୍ନ କଣ ଦେଇଛି? ଫାର୍ଷ୍ଟ ପ୍ରଶ୍ନ ଦେଇଛି ଯାହାର ବ୍ୟାସାର୍ଦ୍ଧ ଯୋଉଟା କି ଆର ଆମକୁ ଦେଇଦେଲା 36 ମିଟର, କ୍ଷେତ୍ରଫଳ ଦେଇଛି 792 ବର୍ଗ ମିଟର। ବୁଝା ପଡିଲା? ତ ଆମ ସୂତ୍ର କଣ ପିଲାମାନେ? 5 ନମ୍ବର ଫାର୍ଷ୍ଟ ବି ବୃତ୍ତ କଳାର ସୂତ୍ର ହଉଛି theta by 360 into pi r square। ଏଇଟା ହଉଛି ବୃତ୍ତ କଳାର କ୍ଷେତ୍ରଫଳର ସୂତ୍ର ହେଲା। ତ ଏଇଠି ଥିଟା ଆମକୁ ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିନେ ଥିଟା କେତେ, theta by 360 into pi ହଉଛି 22 by 7 into r କେତେ ପିଲାମାନେ? ଆର ଦେଇଛି 36 ମିଟର। ତ 36 into 36 equal to କ୍ଷେତ୍ରଫଳ କେତେ ପିଲାମାନେ? କ୍ଷେତ୍ରଫଳ ଦେଇଛି 792 ବର୍ଗ ମିଟର। ତ 792 ବର୍ଗ ମିଟର ହେଲା। ଏବେ କଣ ହବ ଦେଖ, ଏବେ ତୁମର ଏଠି କଟାକଟି ହେଇଯିବ। 36 ଏଠି 10 ଆସିଲାରି ହେଲା, 2 5 ଯା ଏଠି 2 11 ଯା ହେଲା। ତ ଆଉ କଟାକଟି କିଛି ହବନି। ତ ଡାଇରେକ୍ଟ ତୁମର ଥିଟା ଇକ୍ୱାଲ ଟୁ 792 ଇଣ୍ଟୁ ଏଠି ତଳେ କଣ କଣ ଅଛି? 5 ଆଉ 7, 5 ଆଉ 7, ଯୋଉଟା କି ଏଠି 5 ଇଣ୍ଟୁ 7 ହେଇଗଲା, ବାଇ ଏଠି 11 ଆଉ 36 ଅଛି, ଯୋଉଟା କି ତଳେ ପଳେଇ ଆସିବ, ଉପରେ ଅଛି ତଳେ ପଳେଇ ଆସିବ। ଏବେ କଟାକଟି କରିବ ହେଲା। କଟାକଟି କଲେ କଣ ତୁମକୁ ମିଳିବ ଦେଖ ନା, ଏଠି 11 ଅଛି, 792 ଦେଖିବା ଆସୁଛି କି ନାହିଁ। ତ ପିଲାମାନେ ଏଠି ଦେଖ, 11 କୁ 792 କାଟିଲେ 72, 72 ଆସିଲା। ତ 36 ର କୋଉଠି ଅଛି? 36 2 ଯା, ତ 36 2 ଯା କାଟିଦେଲି, ତୁମକୁ ମିଳିଲା 5 2 ଯା 10, 10 ଇଣ୍ଟୁ 7, ଯୋଉଟା କି ଥିଟା ହଉଛି 70 ଡିଗ୍ରୀ। ଉତ୍ତର ଆମକୁ ମିଳିଲା, ଦେଖିଲେ ନା? ପାଟିରେ ହିଁ ଆମର ଉତ୍ତର ହେଇଯାଉଛି, ଖାଲି କଟାକଟି ଶିଖିଥିବାର ଅଛି, ସୂତ୍ର ଜାଣିଥିବାର ଅଛି, ଆଉ କୋଉ ଜାଗାରେ କାର ଭ୍ୟାଲୁ ପୁଟ୍ କରିବାର ଅଛି, ଏତିକି ଜାଣିବାର ଅଛି ପରିମିତିରେ। ବୁଝା ପଡୁଛି ପିଲାମାନେ? ସେକେଣ୍ଡ ଦେଖ, ସେକେଣ୍ଡ କଣ ଦେଇଛି? ଯାହାର କ୍ଷେତ୍ରଫଳ ପୁଣି 924 ବର୍ଗ ସେଣ୍ଟିମିଟର ଓ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଯୋଉଟା କି 2464 ବର୍ଗ ସେଣ୍ଟିମିଟର, ମାନେ ବୃତ୍ତର କ୍ଷେତ୍ରଫଳ ଦେଇଛି। ବୁଝା ପଡୁଛି ନା ପିଲାମାନେ? ସେକେଣ୍ଡ ବିଟ୍ ଦେଇଛି ବୃତ୍ତର କ୍ଷେତ୍ରଫଳ। ହେଲେ ବୃତ୍ତର କ୍ଷେତ୍ରଫଳ କଣ ପିଲାମାନେ? ପାଇ ଆର ସ୍କୋୟାର। ମାନେ ଏଠି ପାଇ ଆର ସ୍କୋୟାର ଟା ଦେଇଦେଇଛି କେତେ ନା ପାଇ ଆର ସ୍କୋୟାର ଟା ଦେଇଛି 924 ବର୍ଗ ସେଣ୍ଟିମିଟର ସ୍କୋୟାର। ବୁଝା ପଡିଲା? ପୁଣି ସେଠି ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି, ବୃତ୍ତ କଳାର କ୍ଷେତ୍ରଫଳ, ମୁଁ ବାରମ୍ବାର କଣ କହୁଛି ପିଲାମାନେ ଶୁଣୁଥାଅ, କଣ କହୁଛି? ବୃତ୍ତର କ୍ଷେତ୍ରଫଳ ଯୋଉଟା ପାଇ ଆର ସ୍କୋୟାର ଏତିକି, ବୃତ୍ତ କଳାର କ୍ଷେତ୍ରଫଳ କଣ ଯୋଉଟା କି 2464 ବର୍ଗ ସେଣ୍ଟିମିଟର ସ୍କୋୟାର। ସୂତ୍ର ପକେଇ ଦିଅ, theta by 360 into pi r square equal to କ୍ଷେତ୍ରଫଳ ଜାଗାରେ ତାର ଭ୍ୟାଲୁ 2464। ବୁଝିପାରିଲ? ଏଠି ପାଇ ଆର ସ୍କୋୟାର ଟା କେତେ ଅଛି? 924। ତ direct theta by 360 into pi r square ବଦଳରେ ଡାଇରେକ୍ଟ 924 ଇକ୍ୱାଲ ଟୁ 2464। ତାପରେ କଣ ହବ? ଥିଟା ଇକ୍ୱାଲ ଟୁ 2464 ଇଣ୍ଟୁ 360 ବାଇ 924। ତ କଟାକଟି କରିବା ପିଲାମାନେ, ତ କଟାକଟି କଲେ ତୁମର ଡାଇରେକ୍ଟ ଉତ୍ତର ଆସିବ କେତେ? ଏଇଠି ଲେଖିବ ଥିଟା। ସବୁ କଟାକଟି କରିଦବ, କାହିଁକି କଣ କଟ ହଉଛି ସେଟା ତୁମେ ଜାଣିଛ। ତ ଥିଟା କେତେ ଆସିଲା ପୁଟ୍ କରିବ। ବୁଝା ପଡିଲା କେମିତି ହେଲା? ତାପରେ ନେକ୍ସଟ ଦେଖିବା। ଦେଖ ଏଇଠି ଦେଇଛି ଯାହାର କ୍ଷେତ୍ରଫଳ ହଉଛି 231 ବର୍ଗ ମିଟର ଆଉ ଚାପର ଦୈର୍ଘ୍ୟ ଦେଇଛି 22 ମିଟର। ଚାପର ଦୈର୍ଘ୍ୟ ମାନେ ଏଠି ଏଲ ଦେଲା, ଥିଟା ଦେଇନି। ହେଲେ ସେ କଣ ଦେଇଛି? ବୃତ୍ତ ବ୍ୟାସାର୍ଦ୍ଧ ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝା ପଡିଲା? ତ ଅତି ସହଜ, କଣ ନା ଆମକୁ କଣ କାଢିବାର ଏଠି ଅଛି ପ୍ରଥମେ ଜାଣିବାର ଅଛି। ତ ପିଲାମାନେ ଏଠି କଣ କାଢିବାର ଅଛି? ଚାପର ଦୈର୍ଘ୍ୟ ଦେଇଦେଇଛି, ମାନେ ଏଲ ଆମକୁ ଦେଇଛି, ପୁଣି ବୃତ୍ତର କ୍ଷେତ୍ରଫଳ। ହେଲେ ତୁମେ କହିବ ଯେ ମ୍ୟାଡାମ ଆମେ ପୂର୍ବ ଭିଡିଓରେ ପଢିଥିଲେ ଯେ ଆମେ କେମିତି L equal to pi by theta by 180 into pi r ପକେଇ କରିଥିଲେ, କିନ୍ତୁ ଏଠି ଆମକୁ ଥିଟା ହିଁ ଜଣା ନାହିଁ, କିନ୍ତୁ ସେଇଟା ଥିଟା ଜଣା ଥିଲା, ସେଥିପାଇଁ ପ୍ରଥମେ ସେଇଟାର କାଢିକି ଆର ଆମେ କାଢିଥିଲେ। କିନ୍ତୁ ଏଠି ପ୍ରଥମେ ଆର ନିର୍ଣ୍ଣୟ କରିକି ଆମକୁ ଥିଟା କାଢିବାର ଅଛି, ଓଲଟା ତାର ସମାନ ଓଲଟାଟା ହବ। ତ ସୂତ୍ର ପ୍ରଥମେ କଣ ପଡିବ? କାରଣ ଏଠି କ୍ଷେତ୍ରଫଳ ଦେଇ ଦେଇଛି। କ୍ଷେତ୍ରଫଳ କଣ ଅଛି ନା କ୍ଷେତ୍ରଫଳ equal to half into L into r। L ଜଣା, କ୍ଷେତ୍ରଫଳ ଜଣା, ଆର ଜାଣିବାର ଅଛି।
ଆର ଜାଣିଲେ ଯାଇକି ଆମେ ଥିଟା କାଢି ପାରିବା, ଓଲଟାଟା ହବ। ତ କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? ନା କ୍ଷେତ୍ରଫଳ ଦେଇଛି ତୁମକୁ ଏଠି 231 equal to half into L କେତେ ଦେଇଛି? L ହଉଛି 22 into R। ତ 2 କୁ 20 ରେ କାଟିଦେଲେ ଏଇଠି ହଉଛି 11। ତ ଏଇଠି R equal to 231 by 11। ବୁଝା ପଡିଲା? 231 by 11, ଯୋଉଟା କି କଟାକଟି କଲେ କେତେ ଆସିବ? 11 2 22, ଇଏ ଆସିବ 21 ମିଟର। ହେଲା, 21 ମିଟର। ବୁଝା ପଡୁଛି? ତ ଏଇଠି 21 ମିଟର ଆସିଲା, କେତେ R ଆସିଲା। ହେଲେ ବି ଆମକୁ ଥିଟା କାଢିବାର ଅଛି। ହେଲେ ଥିଟା କାଢିଲେ କଣ theta by 360 into pi square ପକେଇବା ନା କଣ ପକେଇବା? କାରଣ ଆମକୁ ଏଠି L ଜଣା ଅଛି, R ବି ଜଣା ଅଛି। ତ ସୂତ୍ର କଣ ପକେଇବା ନା L equal to theta by 180 into pi r। ଏଇଟା ପକେଇବା, କାରଣ L ଜଣା ପୁଣି ଆମକୁ R ଜଣା, ତ ଥିଟା ବାହାରି ପଡିବ ନା। ତ L ହଉଛି କେତେ? L ହଉଛି 22 equal to theta by 180 into 22 by 7 into R। ହେଲା? ତ ଏଠି କଣ ଅଛି? 180, 180। ତ R 180, theta by 180 into 22 by 7 into R। R value କେତେ ବାହାରିଛି? 21। 21 ପୁଟ୍ କରିଦେଲି। 7 କୁ 21 ରେ କାଟିଦେଲେ 3 ହେଲା। 3 କୁ 180 ରେ କାଟିଦେଲେ 60, 3 6 18, ଇଏ 60। ତାପରେ 2 କୁ 11, ଇଏ ଆସିବ 30। ତ ମତେ ମିଳିଲା 22। କଣ ମିଳିଲା? 22 equal to theta by 30 into 11, ଯୋଉଟା କି theta equal to ଏବେ ହେଇଯିବ 22 into 30 by 11। 11 କୁ 22 ରେ କାଟିଦେଲେ 2, ଯୋଉଟା କି 60 ଡିଗ୍ରୀ। ଥିଟା ହଉଛି ତମର 60 ଡିଗ୍ରୀ। ବୁଝିପାରିଲ? ଯେତେ କାଟିବ ପିଲାମାନେ, ତମକୁ ଯୋଉଠି କଟା ମାନେ କାଟିବା ତୁମେ ଆସୁନି, ମାନେ ଏଇଠି ତୁମର ଦେଖୁଛ ଯେ କାଟି ହଉନି, ସେଟା ଛାଡ଼ିଦବ, ମଲ୍ଟିପ୍ଲାଏ କରିବ କି ଡିଭାଇଡ କରିବ ସେଟା ଦେଖିବ। କିନ୍ତୁ ଯୋଉଠି ତୁମେ ଜାଣିପାରୁଛ ଯେ ଏଇଟା କାଟିଲେ ଆମକୁ ସର୍ଟରେ ଉତ୍ତର ମିଳିବ, ସେଇଠି ତୁମେ ନିଶ୍ଚୟ କାଟିବ। ସର୍ଟରେ ହଉଛି କଟ୍ କଲେ, ଯେତେ କଟ୍ କରିବ ସେତେ ଉତ୍ତର ତୁମକୁ ଅତି ସହଜରେ ମିଳିବ। ତ କଟ୍ କଲା ଦେଖିଲେ ନା ଅତି ସହଜରେ ଆମକୁ ମିଳିଗଲା। ନହେଲେ ଆକୁ ମଲ୍ଟିପ୍ଲାଏ କରିଥାନ୍ତା, ଆକୁ ମଲ୍ଟିପ୍ଲାଏ କରିଥାନ୍ତା, ଡିଭାଇଡ କରିଥାନ୍ତା, ବହୁତ ଲମ୍ବା ପ୍ରୋସେସ ହେଇଥାନ୍ତା। କାଟିଦେଲା ଅତି ସହଜରେ ବାହାରି ପଡିଲା। ବୁଝିପାରିଲ? ତ ଏବେ ତୁମେ ମାନେ କୋଉ ନମ୍ବର ବୁଝିଲେ ପିଲାମାନେ? 5 ନମ୍ବର। କିଛି ଡାଉଟ ଅଛି? ନାଇଁ। ତ ନେକ୍ସଟ କ୍ୱେଶ୍ଚନ 6 ନମ୍ବର ଯିବା। 6 ନମ୍ବର କଣ ଅଛି ଦେଖ ପିଲାମାନେ। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମାନେ ଗୋଟେ କେନ୍ଦ୍ରରେ ହିଁ ବୃତ୍ତ, ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର କେତେ ହେବ? ତୁମମାନଙ୍କୁ ମୁଁ ଗୋଟେ ଫର୍ମୁଲା କହିଥିଲି, ଯୋଉଠି ତୁମକୁ ପଚାରିଥିବ। ଦେଖ, ଯେମିତି ଏଠି ପଚାରିଛି ପ୍ରଶ୍ନ ଦେଖ, ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର। ଚାପ ଦୁଇଟିର ଦୈର୍ଘ୍ୟ ମାନେ ଗୋଟେ ମନେକର ଦିଟା ବୃତ୍ତ ଅଛି, ହେଲା, ଏକ କେନ୍ଦ୍ରିକ ବୃତ୍ତ ନା ହେଲା। ହେଲେ ଏଇଟା ହଉଛି ମନେକର ଆର ଚାପର ଦୈର୍ଘ୍ୟ ହଉଛି ମନେକର L1, ଆର ଚାପର ଦୈର୍ଘ୍ୟ ମନେକର ହଉଛି L2। ହେଲା, ଦିଟା ବୃତ୍ତ ଅଛି, ଫାର୍ଷ୍ଟ ବୃତ୍ତ ଆଉ ଦିଟା ବୃତ୍ତ ଭିତରେ ଏକ କେନ୍ଦ୍ରିକ ବୃତ୍ତର ଚାପ ଡିଗ୍ରୀ ପରିମାପ ସମାନ ହେଲେ ତ ଚାପ ଦୁଇଟି ଦୈର୍ଘ୍ୟର ଅନ୍ତର ଦୁଇଟାର 25 ମିଟର, ବ୍ୟାସାର୍ଦ୍ଧ ବି ତାର ସେମିତି ହେବ, R1 R2 ହବ। ହେଲେ ସେ କହିଛି, ପ୍ରଶ୍ନରେ ପଚାରିଛି ଏ ଦିଟାର ଅନ୍ତର, ଏ ଦିଟାର ଅନ୍ତର ମାନେ L1 minus L2। କେତେ ଦେଇଛି? ଦୈର୍ଘ୍ୟର ଅନ୍ତର ଦେଇଛି 25 ମିଟର, 25 ମିଟର। ତାପରେ ସୂତ୍ର ଦେଇଛି କଣ ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ମାନେ R1 plus R2, ଯୋଉଟା କି କେତେ ନା ତୁମର ଅଛି 80 ମିଟର, 80 ମିଟର। ହେଲେ ସୂତ୍ର କଣ ପିଲାମାନେ? ଅନ୍ତର ସମଷ୍ଟି ଦେଇଛି, ତ ସୂତ୍ର କଣ ହବ ନା ହାଫ ଇଣ୍ଟୁ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର। ଯଦି ଅନ୍ତର ସେଇଟା ଅଛି ତାହେଲେ ଏଇଟା ସମଷ୍ଟି ହବ, ମାନେ ହାଫ ଫାର୍ଷ୍ଟ ବିଟ୍ ଏଇଟା ହେଲା, half into L1 minus L2 into R1 plus R2। ସୂତ୍ର ମନେ ପଡୁଛି ପିଲାମାନେ? ହଁ, ତ ଏବେ ହାଫ ଇଣ୍ଟୁ ଏଇଟା ହଉଛି 25, ଏଇଟା ହଉଛି 80। ଏବେ କଟାକଟି କରିଦିଅ, 40 ଆସିଲା। 40 ଇଣ୍ଟୁ 25 କଲେ ଉତ୍ତର ତୁମକୁ ମିଳିଯିବ। 25 4 ଯା କେତେ? 100, 100 ଇଏ 0 କେତେ ଆସିବ? 1000 ବର୍ଗ ମିଟର। ବୁଝା ପଡିଲା? 1000 ବର୍ଗ ମିଟର। ଏଇଟା ଯଦି ଅନ୍ତର, ଏଇଟା ସମଷ୍ଟି। ତାର ଉଲ୍ଟାଟା ହଉଛି ତୁମର କଣ ଦେଇଛି? ସେକେଣ୍ଡ ବିଟା ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି ଦେଇଛି, ମାନେ ଚାପ ଦ୍ୱୟର ଦୁଇଟିର ଦୈର୍ଘ୍ୟର ସମଷ୍ଟି ମାନେ L1 plus S2 L2, ଆଉ ବ୍ୟାସାର୍ଦ୍ଧ ଦ୍ୱୟ ମାନେ R1 minus R2, same କରିପାରିବ। ତ ଏଇଟା ହଉଛି ତୁମମାନଙ୍କର 6 ନମ୍ବର ଥିଲା। ତ 5 ନମ୍ବର 6 ନମ୍ବର ବୁଝିପାରିଲ? ତାର ଅନ୍ତର ହେଲା ଆର ସମଷ୍ଟି, ଆର ସମଷ୍ଟି ହେଲା ତାର ଅନ୍ତର, ବାସ୍ ତାର ମୂଲ୍ୟ ପକେଇକି ଉତ୍ତର କାଢିବ।
ତ କିଛି ଡାଉଟ୍ ବି ଅଛି ପିଲାମାନେ, ମତେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଜଣାଅ।